ଆପଣମାନେ ତ ପଣସ ସମସ୍ତେ ଖାଇଥିବେ। ଆଜି ଆସନ୍ତୁ ଆମେ ପଣସକୁ ନେଇ ଗୋଟେ ନୂଆ ଆଇଟମ୍ ବନେଇବା, ଯାହାର ନାଁ ହେଲା ପଣସ ଗୁଲଗୁଲା। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ପଣସ କୋଲା ନେଇଯାଇଛି, ତାକୁ ଛଡ଼େଇକି। ଚାଲନ୍ତୁ ଏବେ ଆମେ ପଣସକୁ ତା ରସ ପୁରା ବାହାର କରିନେବା। ଏମିତି ଗୋଟେ ଜାଲି ସାହାଯ୍ୟରେ ରସ ବାହାର କରିଦେବା। ଏଠି ଦେଖନ୍ତୁ, ମୁଁ ସବୁ ରସ ବାହାର କରିଦେଇଛି। ଏବେ ଆମେ ଏଥିରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଦେବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି ଚାଉଳ ଚୁନା ନେଇଛି, ଚିନି ନେଇଛି। ଏଠି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଚିନି 3ରୁ 4 ଚାମଚ ଦେବା, କାହିଁକିନା ପଣସ ବି ମିଠା ହେଇଥାଏ। ତାକୁ ମଧ୍ୟ ଟିକେ ଗୋଳେଇ ନେବା। ଏବେ ଆମେ ଚାଉଳ ଚୁନା ନେଇଛେ। ଚାଉଳ ଚୁନା ଆମେ ଗୋଟେ ଗିନା ପଣସ ରସରେ 2 ଗିନା ଚାଉଳ ଚୁନା ଦେଇଛେ। ତାକୁ ଆମେ ଭଲ ଭାବରେ ହାତରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଭଲ ଭାବରେ ଆମର ପଣସ ଆଉ ଚାଉଳ ଚୁନା ମିକ୍ସ ହେଇଯାଇଛି। ଏବେ ଆମେ ତାକୁ 3ରୁ 4 ଘଣ୍ଟା ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ ଲଗେଇ କଡ଼େଇ ବସେଇ ଦେଇଛି, ସେଥିରେ ତେଲ ଦେଇଛି। କିନ୍ତୁ ଏବେ ତେଲ ଗରମ ହେଲା ପରେ ଆମେ ଏମିତି ପଣସ ଯେଉଁ ଗୋଳିକି ରଖିଥିଲେ, ତାକୁ ଛୋଟ ଛୋଟ ଗୁଳା କରିକି ସବୁକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଗୁଳା କରିକି ଦେଉଛି। ଏପରି ସବୁ ଛୋଟ ଛୋଟ ଗୁଳା କରିକି ଦେଇଦେବା। ଆଉ ଗ୍ୟାସ୍ର ଜାଳ ସିମ୍ରେ ରଖିବା। ବେଶୀ ହାଇ କରିକି ରଖିଲେ ଉପରୁ ପୋଡ଼ିଯିବ ଆଉ ଭିତର ପଟ କଞ୍ଚା କଞ୍ଚା ରହିବ। ସେଥିପାଇଁ ଆମେ ଗ୍ୟାସ୍ର ଜାଳ ସିମ୍ରେ ରଖିବା ଆଉ ତାକୁ ଭଲ ଭାବରେ ସିଝିବାକୁ ଦେବା। ଏବେ ଦେଖନ୍ତୁ, ଆମର ଟିକେ ସମୟ ହେଇଗଲାଣି। ଏବେ ଆମେ ତାକୁ ଲେଉଟେଇ ଦେବା। ଆପଣମାନେ ଥରେ ଏହି ଉପାୟରେ ପଣସ ଗୁଲଗୁଲା କରନ୍ତୁ, ଦେଖିବେ ବହୁତ ହି ଭଲ ଟେଷ୍ଟ ଆସିବ ଆଉ ଖାଇବାକୁ ଆପଣମାନଙ୍କୁ ବହୁତ ସଫ୍ଟ ଆଉ ସ୍ପଞ୍ଜି ରହିବ। ଏବେ ଦେଖନ୍ତୁ, ଆମ ଗୁଲଗୁଲା ଗୁଡ଼ାକ ଗୋଲ୍ଡେନ୍ କଲର୍ ଅଳ୍ପ ଅଳ୍ପ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ତାକୁ ଛାଣି ଦେଉଛି। ରେଡ଼ି ହେଇଗଲା ଆମ ଗୁଲଗୁଲା। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଆମ ଗୁଲଗୁଲା କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଆପଣଙ୍କ ଘରେ ଏହି ଉପାୟରେ ପଣସ ଗୁଲଗୁଲା କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.